ଆସିଥିଲା କ ବାବା ନା ମାମା? ମାମା ନା ମାମା, ବାବା ନୁହଁ, ମାମା। ମାମା କହିଦେ, ଦିଦି, ଦିଦି କହିଦେ, ଦିଦି। ଏ ଦିଦି କହିଦେଉଛି, ମାମା କହିଦେ, ମାମା। ବାବା ନୁହଁ, ମାମା।
ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ସକାଳୁ ଉଠିକିନା ମୁଁ ଗାଧୁଆ ପାଧୁଆ ସାରିକି ଏଠି ରେଡ଼ି ହେଉଛି। ତାପରେ ମୁଁ ଯିବି ଠାକୁର ପୂଜା କରିବା ପାଇଁ। ମୋ ପୁଅ ଏଠି ବହୁତ ଦୁଷ୍ଟ ହେଉଥିଲା, କିଛି କରେଇ ଦେଉନଥିଲା। ତ ତାକୁ ଟିକେ ତା ସାଙ୍ଗେ ଟିକେ ଖେଳିଲି। ଖେଳି ସାରିକି ତାପରେ ତାକୁ ଛାଡ଼ିକି ଗଲି ଠାକୁର ପୂଜା କରିବା ପାଇଁ। ଟିକେ ଖାଲି ଯାଇଛି ଠାକୁର ପୂଜା କରିବାକୁ, ତାପରେ ସେ ପଳେଇ ଆସିଲା। ମାନେ ତା ଆଖି ସାମ୍ନାରୁ ମୁଁ ଯଦି କୁଆଡ଼େ ପଳେଇ ଯିବି, ତାର ଗୋଟେ ସେକେଣ୍ଡରେ ତାର ମୁଣ୍ଡ ଖରାପ ହେଇଯିବ। ମୁଁ ଯେଉଁଠି ବି ଥାଏ, ସେ ଖୋଜି ଖୋଜି ମୋ ପାଖକୁ ପଳେଇ ଆସେ। ଆଉ ମୋ ସାଙ୍ଗରେ ହିଁ ମୁଁ ପୂଜା କଲେ ସେ ମୋ ପଛେ ପଛେ, ଯାହା କରେ, ଯୁଆଡ଼େ ଯାଏ, ସେ ମୋ ପଛେ ପଛେ ଯାଏ। ମୁଁ କରିଛି ଖାଲି ଚଣା ତରକାରୀ କରିଛି, କାହିଁକିନା ଆଜି ଟିକେ କାମ ଜୋର ଅଛି, ସେଥିପାଇଁ ଆଉ ଦୁଇ ତିନି ପ୍ରକାର ଆଇଟମ୍ କରିପାରିଲି ନା, ଖାଲି ଚଣା ତରକାରୀ ଆଉ ଭାତ କରିଦେଇଥିଲି। ପୂଜା କାମ ସାରିକି ତାପରେ ମୁଁ ବ୍ରେକଫାଷ୍ଟ କଲି। ଆଉ ହଜବେଣ୍ଡ ତ ଅଫିସ୍ ପଳେଇଛନ୍ତି, ଆଉ ତାଙ୍କୁ ଟିଫିନ୍ ବି ଦେଇ ଦେଇଥିଲି। ଆଉ ବାକି ରହିଲା ମୋର ବ୍ରେକଫାଷ୍ଟ ପରେ ପୁଅକୁ ଆଗେ ଖାଇବାକୁ ଦେଇଥିଲି, ତାପରେ ମୁଁ ଖାଇଦେଲି। ତାପରେ ଏଠି ମୁଁ ପଳେଇ ଆସିଲି। ମୋତେ ଗୋଟେ ଅର୍ଡ଼ର ମିଳିଥିଲା, ଯେଉଁଟାକି ପିଲୋ କଭରର। ତ ସେ ପିଲୋ କଭର ତିଆରି କରିବା ପାଇଁ ପଳେଇ ଆସିଲି। ସେଥିପାଇଁ ମୁଁ ଆଜି ଆଉ ବେଶୀ କିଛି ରୋଷେଇ କରିନି। ମୁଁ ଲଞ୍ଚରେ ସବୁବେଳେ ମୋର ଦୁଇଟା ତିନିଟା ଆଇଟମ୍ କରିଥାଏ, କିନ୍ତୁ ଆଜି ଟିକେ କାମ ଅଧିକ ଅଛି। ଦୁଇଟା ପିଲୋ କଭର ବନେଇବାର ଅଛି, ଆଉ ତା ସାଙ୍ଗରେ ମୋର ଅଲଗା କିଛି ଜିନିଷ ସବୁ ସିଲେଇ କରିବାର ଅଛି। ତ ସିଲେଇ କାମ ଆଜି ବହୁତ ଅଛି। ଆଉ ଯେହେତୁ ଏଇଟା ଅର୍ଡ଼ର ମିଳିଛି, ତ ବିଫୋର୍ ଟାଇମ୍ ମୋତେ ଡେଲିଭରି କରିବାର ଅଛି, ସେଥିପାଇଁ ଆଗ ସେ କାମଟା କରିବାର ଅଛି। ତ ଯାହା ଯେମିତି ହଉ ଖାଇବାକୁ କିଛି ଗୋଟେ ବନେଇ ଦେଇକି ତାପରେ ପଳେଇ ଆସିଲି ଏଠି ପିଲୋ କଭର ବନେଇବା ପାଇଁ। ଆଉ ମଝିରେ ମଝିରେ ମୋ ପୁଅ ବି ଦୁଷ୍ଟ ହେଉଥିଲା ଆଉ କାନ୍ଦୁଥିଲା, ତାକୁ ବି ସମ୍ଭାଳିବାକୁ ପଡ଼େ, ତା ସାଙ୍ଗରେ ଟିକେ ଟାଇମ୍ ସ୍ପେଣ୍ଡ କରିବାକୁ ପଡ଼େ। ତ କିଛି ବି ହଉ, ମୋତେ ଘର କାମ, ତା ସହିତ ମୋର ଫ୍ୟାମିଲି, ଆଉ ତା ସାଙ୍ଗରେ ରହିଲା ମୋର ବିଜନେସ୍, ତିନିଟା ଜିନିଷକୁ ମୋତେ ସାଙ୍ଗରେ ଧରିକି ମ୍ୟାନେଜ୍ କରିକି ଆଗକୁ ଯିବାର ଅଛି। ଆଉ ସେଇ ହିସାବରେ ମୋତେ ମ୍ୟାନେଜ୍ କରିବାକୁ ପଡ଼ୁଛି। ତ ଯାହା ବି ହଉ, ବାକି କାମ ସାରିକି ମୋର ଯେଉଁ ପୁରୁଣା ପିଲୋ କଭର ଲେନ୍ଥ ନେଇଗଲି, ଲେନ୍ଥ ଆଉ ତାର ୱାଇଡ଼। ତ ପୁରୁଣା କଭର ମାପ ନେଇକି ସେଇ ହିସାବରେ ନୂଆ କପଡ଼ାର କଟିଂ କଲି। ଆଉ ଏଇଟା ଥିଲା ଗ୍ରେ କଲର୍ ଆଉ ଫ୍ୟାବ୍ରିକ୍ ହେଉଛି ସଟିନ୍ ସିଲ୍କ। ତ ଏଇଟା ମୁଁ ମାର୍କେଟରୁ ମଗେଇଥିଲି, ସେଇ ହିସାବରେ ମୁଁ ପିଲୋ କଭର ତିଆରି କରିଦେଲି। ଆଉ ତିଆରି କରିସାରିଲା ପରେ ବହୁତ ଥକି ଯାଇଥିଲି ମୁଁ, ଆଉ ଭୋକ ବି ଜୋର ଲାଗୁଥିଲା, ବହୁତ ସମୟ ବି ହେଇଯାଇଥିଲା। ଆଉ ରୁମ୍ରେ କିଛି ନଥିଲା, ତ ଭାବିଲି କି ଇପିଟା ଅଛି, ଇପିଟା ବହୁତ ଜଲ୍ଦି ହେଇଯିବ, ସେଥିପାଇଁ ଇପି ବନେଇଦେଲି ଆଉ ଖାଇଦେଲି। ଖାଇସାରିକି ତାପରେ ଟିକେ ଥକି ଯାଇଥିଲି, ଟିକେ ବ୍ରେକ୍ ନେଇଗଲି କାମରୁ। ତାପରେ ମୁଁ ଗଲି, ଭାବିଲି ମୋ ପୁଅ ସାଙ୍ଗରେ ଟିକେ ଖେଳିବି ବୋଲି।
କ ମାମା, ଆ ମାମା, ଧନ କ ମାମା, ମାମା, ବାବା ନୁହଁ, ମାମା ର ମାମା, ଦିଦି, ଦିଦି, ଦିଦି। ମେହୁ କେମିତି ଧଇଲା? ଆଉ ମେହୁ କେମିତି ଧଇଲା? ଆଉ ମେହୁ କେମିତି ଆସିଥିଲା? କେମିତି ଖାଇଲା? ମେହୁ କେମିତି ଆସିଲା? କହିଦେ ମାମା, କହିଦେ ମାମା। ବାବା ନୁହଁ। କ ମାମା, ମାମା, ମାମା। ଆ ବାବା, ବାବା କହିଦେ, ମାମା, ମାମା କ।
ଏଠି ଦେଖିପାରୁଥିବେ ମୋ ପୁଅ କେତେ ଦୁଷ୍ଟ ହେଉଛି। ଆଉ ତାକୁ ମୁଁ ଯେତେ ଥର କହିବି ମାମା ଡାକେ, ସେ ସେତେ ଥର ବାବା ଡାକିବ। କେଜାଣି ତା ପାଟିରେ ପଶୁନି କି ସେ ସେଇ ମାମାଟାକୁ ବାବା କରିକି ଡାକୁଛି। ତ ଯାହା ବି ହଉ, ତାପରେ ସନ୍ଧ୍ୟା ଆଳତି ସରିଲା ପରେ ମୁଁ ଆସିଥିଲି ଡିନର୍ ବନେଇବା ପାଇଁ। ଡିନର୍ ପାଇଁ ମୁଁ ଆଜି ଫ୍ରିଜ୍ ଖୋଲିଲା ବେଳକୁ ଦେଖିଲା ବେଳକୁ ଅଛି ଜହ୍ନି ଅଛି। ଜହ୍ନି ମୋତେ ବହୁତ ପସନ୍ଦ ଆଉ ହଜବେଣ୍ଡଙ୍କର ବି ବହୁତ ପସନ୍ଦ। ତ ମୁଁ ଭାବିଲି ଆଜି ଜହ୍ନି ସନ୍ତୁଳା କରିଦେବି। ଜହ୍ନି ସନ୍ତୁଳାଟା ଏଥିପାଇଁ କଲି ଯେ କାହିଁକିନା ରାତିକି ଆଜି ରୁଟି କରିବାର ଅଛି। ଯେହେତୁ ଦିଲ୍ଲୀରେ ଗରମ ବହୁତ ଜୋରସେ ପଡ଼ିଛି, ତ ସେଥିପାଇଁ ମୁଁ ପଖାଳ କରିଦିଏ, ମ୍ୟାକ୍ସିମମ୍ ଟାଇମ୍ ପଖାଳ କରିଦିଏ, କିନ୍ତୁ କେବେ କେବେ ରୁଟି କରିଦିଏ। ହଜବେଣ୍ଡଙ୍କୁ ପଚାରେ, ଯେବେ ତାଙ୍କର ମୁଡ଼୍ ହୁଏ ସେବେ ମୁଁ ରୁଟି କରେ, ନାଇଁ ତ ରୁଟି ମୁଁ ବହୁତ କମ୍ କରେ। ଆଉ କରିଲେ ବି ସେଇଟା ହଜବେଣ୍ଡଙ୍କ ପାଇଁ କରେ, ମୋତେ ରୁଟି ପସନ୍ଦ ନୁହେଁ। ମୁଁ ଖାଇଲେ ଗରମ ଭାତ, ନହେଲେ ପଖାଳ ଭାତ, ନାଇଁ ତ ମୁଁ ପିଠା। ମୋର ପିଠା ବହୁତ ପସନ୍ଦ। ମୁଁ ତିନି ଟାଇମ୍ ଜାଗାରେ ଚାରି ଟାଇମ୍, ଛଅ ଟାଇମ୍ ଖାଇଦେବି। ଭାତ ବିନା ବଞ୍ଚିଯିବି, କିନ୍ତୁ ମୁଁ ପିଠା ବିନା ଜମା ରହିପାରିବିନି। ସେଥିପାଇଁ ହଜବେଣ୍ଡଙ୍କ ପାଇଁ ମ୍ୟାକ୍ସିମମ୍ ଟାଇମ୍ ମୁଁ ରୁଟି କରିଦିଏ।
ଦେଖ ଜହ୍ନି କେତିକି ହେଇଗଲା।
ଭାସିକି ଫଟୋ
ମାନେ ପକେଇଥିଲି, ଏତିକି ବାଟ ହେଇଥିଲା।
ହଁ।
ପୁରା ହାଫ୍ କେଜିଟା ପୁରା ପକେଇବି, ହାଫ୍ କେଜିର ଜହ୍ନି।
ଏତେ ଜୋର ବାସୁଛି, ଆଉ ଖାଇବାକୁ ଇଚ୍ଛା ହଉନି।
ସେମିତି କହିବନି, ବାସୁଛି। ଚାଲ, ଆଉ ଟିକେ ହେଇଯାଉ। ଗତକାଲି ଯେଉଁ ପିଲୋ କଭରଟା ବନେଇଥିଲି, ସେଇଟାକୁ ମୁଁ କେବଳ କାଟିକି ଷ୍ଟିଚିଂ କରିଦେଇଥିଲି, ଆଉ କିଛି କରିନଥିଲି। ବାକି ମୁଁ ଆଜି ଯେହେତୁ ମୋତେ ଡିସ୍ପାଚ୍ କରିବାର ଅଛି, ତ ତାକୁ ମୁଁ ଭଲ ଭାବରେ ଆଇରନ୍ କରିଦେଲି। ଆଉ ଆଇରନ୍ କରିସାରିଲା ପରେ ମୋ ପାଖରେ ଯେଉଁ ପିଲୋ ଥିଲା, ତାକୁ ପୂରେଇକି ଟ୍ରାଏ କଲି, ଏଇଟା ମାନେ ମାପ ହିସାବରେ ଠିକ୍ ହେଉଛି କି ନାହିଁ, ତ ସେଇଟା ବି ଚେକ୍ କରିବାର ଅଛି। ଯେହେତୁ ଏଇଟା ମୋର ଫାଷ୍ଟ ଅର୍ଡ଼ର, ତ ଭଲ ଭାବରେ ଆଇରନ୍ କରିସାରିକି ତାପରେ ତାକୁ ପ୍ୟାକ୍ କଲି। ଆଉ ପ୍ୟାକ୍ କରିସାରିକି ମୁଁ ଭାବିଲି କି ଏଇଟା ଯେହେତୁ ମୋର ଫାଷ୍ଟ ଅର୍ଡ଼ର, ତ ମୋ ତରଫରୁ କିଛି ଗୋଟେ ଗିଫ୍ଟ ରହିବ। ମୋ ପାଖରେ ଥିଲା କିଛି ହେୟାର ଆସେସରିଜ୍, ଯେଉଁଟାକି ମୁଁ ନିଜେ ତିଆରି କରିଛି ଆଉ ଯେଉଁଟାକି ମୁଁ ଅନଲାଇନ୍ ଅଫଲାଇନ୍ ସେଲ୍ ମଧ୍ୟ କରୁଛି। ତ ସେଇଥିରୁ ଦୁଇଟା ମୁଁ ଫ୍ରି ଗିଫ୍ଟ ହିସାବରେ ଦେଇଦେଲି। ଆଉ ଆପଣମାନେ ଯଦି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତାହେଲେ ମୋତେ ଇନଷ୍ଟାଗ୍ରାମକୁ ଯାଇକି ମୋତେ DM କରିପାରିବେ। ଆଉ ମୋର ଇନଷ୍ଟାଗ୍ରାମ ଆଇଡ଼ିଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଏଇଟା ଥିଲା ମୋର ଫାର୍ଷ୍ଟ ଅର୍ଡ଼ର। ଆଉ ମୋର ନେକ୍ସଟ ଅର୍ଡ଼ର କ'ଣ ଅଛି, ମୁଁ ସେଇଟା ବି ନେକ୍ସଟ ବ୍ଲଗ୍ରେ ସେୟାର କରିବି। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଛି, ମୋତେ ତଳେ କମେଣ୍ଟ କରିକି ନିହାତି ଜଣେଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।